ଅତି ସୁନ୍ଦର ବାକ୍ୟ ପ୍ରଭୁଙ୍କର ଦାସଙ୍କ ମୁଖରୁ ଆମେ ଶୁଣିଲୁ ଯେ ଆମମାନେ ଖ୍ରୀଷ୍ଟଙ୍କ ଠାରେ ରହିବା, Abide in Christ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ରହିବା ବିଷୟରେ କହିଲେ। ଯଦି ଖ୍ରୀଷ୍ଟଙ୍କ ଠାରେ ଆମେ ଅଛୁ, ତେବେ ଆମମାନେ ଆନନ୍ଦ ସହକାରେ ପରମେଶ୍ୱରଙ୍କର ସେବା କରିପାରିବା, ସାହସପୂର୍ବକ ତାଙ୍କର ସୁସମାଚାର ପ୍ରଚାର କରିପାରିବା ଏବଂ ଆମମାନେ ବ୍ୟତିବ୍ୟସ୍ତ ବ୍ୟାକୁଳ ନ ହୋଇ ଜୀବନଯାପନ କାଟିପାରିବା। ଯେତେ ବଡ଼ ଦୁଶ୍ମନ ହେଲେ ମଧ୍ୟ କ୍ଷମା କରିପାରିବା, ଯେତେ ବଡ଼ ଦୁଶ୍ମନ। ଅତି ସୁନ୍ଦର ଦୃଷ୍ଟାନ୍ତ ଦେଲେ ଯେ ଆମମାନଙ୍କର ଆମେରିକାର ଜଷ୍ଟ ଅଳ୍ପ ଦିନ ତଳେ ଯେଉଁ ଘଟଣା ଘଟିଥିଲା, ଜଣେ ମହାନ ପରମେଶ୍ୱରଙ୍କର ଦାସକୁ କିର୍କ, ତାଙ୍କ ଟାଇଟଲ ହେଉଛି କିର୍କ, ତାକୁ ହଠାତ୍ ଗୁଳି କରିକି ହତ୍ୟା କରାଗଲା। ଯେତେବେଳେ ସେ ସ୍ପିଚ୍ ଦେଉଛନ୍ତି, ତାଙ୍କୁ ଗୁଳି କରି ହତ୍ୟା କରାଗଲା। ତାଙ୍କ ସ୍ତ୍ରୀ ଯୁବତୀ ଲୋକ, ତାଙ୍କ ଦିଟା ଛୁଆ ଅଛନ୍ତି, ଛୋଟ ଛୋଟ ଛୁଆ। ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି, ଆମେରିକାର ସମସ୍ତ ମନ୍ତ୍ରିମଣ୍ଡଳ ତାଙ୍କୁ ପଚାରିଲେ, କାରଣ ହତ୍ୟାକାରୀ ଜଣା ପଡ଼ିଗଲେ, କିଏ ତାଙ୍କୁ ଗୁଳି କରିଥିଲେ ସେ ଜଣା ପଡ଼ିଗଲେ ଏବଂ ତାଙ୍କୁ କ'ଣ ଦଣ୍ଡ ମିଳିବା ଦରକାର ସେ କଥା ଯେତେବେଳେ ପଚରାଗଲା, ଦେଶ ଲୋକମାନେ କହୁଛନ୍ତି ତାଙ୍କୁ କ'ଣ କରାଯାଉ, ଫାଶୀ ଦଣ୍ଡ ଦିଆଯାଉ, ସାଙ୍ଗେ ସାଙ୍ଗେ ମୃତ୍ୟୁଦଣ୍ଡ ଦିଆଯାଉ। କିନ୍ତୁ ତାଙ୍କ ସ୍ତ୍ରୀଙ୍କୁ ପଚରାଗଲା, 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସେ ସ୍ଥାନରେ ବସିଥିଲେ। କିର୍କ ପ୍ରଭୁଙ୍କର ଦାସଙ୍କର ସେଇ ମୃତ୍ୟୁକୁ ସ୍ମରଣ କରିବା ପାଇଁ, ତାଙ୍କ ଜୀବନକୁ ସ୍ମରଣ କରିବା ପାଇଁ ଏକ ସଭାର ଆୟୋଜନ କରାଯାଇଥିଲା। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସେ ସ୍ଥାନରେ ଯେତେବେଳେ ତାଙ୍କୁ କୁହାଗଲା, ଆଉ ସେ କହିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେମିତି ମତେ କ୍ଷମା କରିଛନ୍ତି, ଆପଣମାନଙ୍କୁ କ୍ଷମା କରିଛନ୍ତି, ଆମମାନଙ୍କୁ କ୍ଷମା କରିଛନ୍ତି, ମୁଁ ମଧ୍ୟ ସେଇ ଆଉ ହତ୍ୟାକାରୀଙ୍କୁ କ୍ଷମା ଦେଉଛି। ହାଲେଲୁୟା। ଯେତେବେଳେ ଗ୍ରାହାମ ଷ୍ଟେନଙ୍କ ସ୍ତ୍ରୀଙ୍କୁ ପଚରାଗଲା, ଦାରା ସିଂ ଏବଂ ଯେଉଁ ଲୋକମାନେ ତାଙ୍କ ସ୍ୱାମୀଙ୍କୁ ଗାଡ଼ିରେ ପେଟ୍ରୋଲ ଢାଳିକି ଜାଳି ଦେଇଥିଲେ, ଦୁଇ ପୁତ୍ର ତିମୋଥି ଏବଂ ଆଉ ଜଣେ ଫିଲିପ, ଦୁଇ ଜଣ ଶୋଇଛନ୍ତି ମନୋହରପୁର ଅଞ୍ଚଳରେ, ଆମର କେନ୍ଦୁଝର ଜିଲ୍ଲା। ତାଙ୍କୁ ଶେଷରେ ଯେତେବେଳେ ପଚରାଗଲା, ଗ୍ଲାଡିସ୍ ଷ୍ଟେନ୍ କହିଲେ ଯେ ମୁଁ ଦାରା ସିଂଙ୍କୁ କ'ଣ କରୁଛି, କ୍ଷମା କରୁଛି। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଭାରତରେ ଯଦି ବିଜାତୀୟ ଲୋକଙ୍କୁ କାହାକୁ ହତ୍ୟା କରାଯିବ, ଏଇ ଶବ୍ଦ କିଏ କହିବେ କି? ଏଇ ପ୍ରକାର କହିବା ଲୋକ କିଏ ଅଛନ୍ତି କି ଯେ ମୋର ସ୍ୱାମୀକୁ ଜାଳି ଦେଇଥିବେ, ସେ ମୋର ଦିଟା ଛୋଟ ଛୋଟ ଛୁଆକୁ ପେଟ୍ରୋଲ ଢାଳିକି ଜଳା ଯାଇଥିବ, ତେବେ ଆପଣ କହିପାରିବେ? ଏବେ ମାସେ ତଳେ ସେଇ ମହାପ୍ରଭୁଙ୍କର ଜଣେ ଯୁବା ଦାସ, ତାଙ୍କର 31 ବର୍ଷ ମାତ୍ର, ତାଙ୍କ ସ୍ତ୍ରୀ କହୁଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଯେଉଁ କ୍ଷମା କରିଛନ୍ତି, ସେଇ କ୍ଷମା ତୁଳନାରେ ଏଇ କ୍ଷମା କିଛି ନାହିଁ। ହାଲେଲୁୟା। ପରମେଶ୍ୱରଙ୍କର ଅନୁଗ୍ରହର ପ୍ରଚୁରତା, ପରମେଶ୍ୱରଙ୍କର କ୍ଷମାର ଚରିତ୍ର, ପରମେଶ୍ୱରଙ୍କର କ୍ଷମାର ଗୁଣ ସେଇ ସ୍ତ୍ରୀଙ୍କ ଜୀବନରେ କାର୍ଯ୍ୟ କରୁଛି। ଆପଣ ଯଦି ଚିନ୍ତା କରିବେ, ଭାବି ଦେଖିବେ, ଆମମାନଙ୍କର ବିଜାତୀୟ ସମ୍ପ୍ରଦାୟରୁ ଏଇ ପ୍ରକାର କହିବା ଲୋକ କିଏ ଅଛନ୍ତି କି? ମତେ ଦେଖାନ୍ତୁ ଭାଇ ଭଉଣୀମାନେ, ଏଇ ପ୍ରକାର କେହି କହିଛନ୍ତି କି? ପଲିଟିକାଲି ଭାଇ ଭଉଣୀମାନେ ଓକିଲ ମାନଙ୍କୁ ଧରି ଟଙ୍କା ଦେଇକି ସେମାନେ ଏପଟ ସେପଟ କରିବେ, କିନ୍ତୁ ଏଇ ପ୍ରକାର ସିଧା କ୍ଷମା ଦେଇପାରିବେ ନାହିଁ। ମୋର ସ୍ୱାମୀଙ୍କୁ ସେ ଗୁଳି କରିକି ହତ୍ୟା କରିଛନ୍ତି, 31 ବର୍ଷର ସ୍ୱାମୀ, 80 ନୁହଁ କି 90 ନୁହଁ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସେ କହିବେ ଯେ ତାର ଆଖି କାଢନ୍ତୁ, ତାର ସର୍ବାଙ୍ଗ ଶରୀରକୁ କଟାଯାଉ, ତାକୁ ଫାଶୀ ଦଣ୍ଡ ଦିଆଯାଉ, ତାକୁ ମୁଁ ନିଜେ ପେଟ୍ରୋଲ ଢାଳିକି ଜାଳିବା ପାଇଁ ଚାହୁଁଛି ବୋଲି କହିଥାନ୍ତି। କିନ୍ତୁ ସେ କହୁଛନ୍ତି, ଯୀଶୁ ଖ୍ରୀଷ୍ଟ ମତେ ଯେଉଁ କ୍ଷମା ପ୍ରଦାନ କରିଛନ୍ତି, I also want to do the same thing. मैं वही कार्य करना चाहता हूँ। प्रभु यीशु मेरे जीवन में जैसा क्षमा किया है, वैसा ही मैं क्षमा करना चाहता हूँ। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଯଦି କେହି ଆପଣଙ୍କ ପକେଟରୁ ଚୋରି କରିଦେଲେ, କିଛି ବାହାର କରିକି ନେଇଗଲେ, ଆପଣଙ୍କୁ କଥା କହୁ କହୁ ଦୁଃଖ ଦେଇଛନ୍ତି, ଏସବୁରେ କିଛି ଅସୁବିଧା ନାହିଁ। ଆଉ ହାତ ମିଶାମିଶି ହେଇକି କ୍ଷମା ଆଦାନ ପ୍ରଦାନ ଆମେ କରିଦେଉଛୁ। କିନ୍ତୁ ଜଣକୁ ଯଦି ମୃତ୍ୟୁଦଣ୍ଡ, ଜଣକୁ ଯଦି ମାରି ଦିଆଯାଇଛି, ଜଣେ ସଚୋଟ ଲୋକ, ଜଣେ ଆକ୍ଟିଭ ଲୋକଙ୍କୁ ଯଦି ମରାଯାଉଛି, ଯୁବକ ଲୋକଙ୍କୁ, ତାଙ୍କ ସ୍ତ୍ରୀ କହୁଛନ୍ତି ଯେ ମୁଁ ଯୀଶୁଖ୍ରୀଷ୍ଟଙ୍କ ନାମରେ ତାଙ୍କୁ କ୍ଷମା ପ୍ରଦାନ କରୁଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଅତି ସୁନ୍ଦର ବିଷୟ। ଯଦି ଆମେ ଖ୍ରୀଷ୍ଟଙ୍କ ଠାରେ ଅଛୁ, ପରସ୍ପରକୁ କ୍ଷମା କରିବା ପାଇଁ ଶିଖିବା ଆବଶ୍ୟକ ରହିଛି। ଭାଇ ଭଉଣୀମାନେ, କ୍ଷମା ଦିଆନିଆ ହେବା ନିହାତି ଆବଶ୍ୟକ ରହିଛି। କେତେ ବିରୁଦ୍ଧ ହେଲେ ମଧ୍ୟ ଆମେ ପ୍ରଭୁଙ୍କର ଲୋକ, ଯୀଶୁଖ୍ରୀଷ୍ଟଙ୍କ ଲୋକ। ଯୀଶୁଖ୍ରୀଷ୍ଟ ଆମକୁ ଦୟା, କ୍ଷମା, ଶାନ୍ତି, ପ୍ରେମ, ମିଳନ, ଅନୁଗ୍ରହ, ପରସ୍ପରକୁ ଉତ୍ସାହ ଦେବା ଏବଂ ପଡ଼ିଥିବା ଲୋକମାନଙ୍କୁ ଉଠାଇବାର ଆମମାନଙ୍କୁ ସେ ଶିକ୍ଷା ପ୍ରଦାନ କରିଛନ୍ତି। ଆମେ ସେଇ ଅନୁଗ୍ରହରେ ପରିପୂର୍ଣ୍ଣ ଯୀଶୁଖ୍ରୀଷ୍ଟଙ୍କର ସେବା କରିକି ଆସୁଛୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସଦାସୀମାନେ, ତେବେ ସୁନ୍ଦର ବିଷୟ ଆମେ ଶୁଣିଲୁ। ତାଙ୍କର ମୂଳ ପ୍ରସଙ୍ଗ, ପାଷ୍ଟର ଜୀବିତ ଆଜ୍ଞାଙ୍କର ମୂଳ ପ୍ରସଙ୍ଗ କଣ ଥିଲା ମାନେ ଏବାଇଡ ଇନ୍ ଖ୍ରାଇଷ୍ଟ, ଖ୍ରୀଷ୍ଟଙ୍କ ଠାରେ ରୁହ, ଖ୍ରୀଷ୍ଟଙ୍କ ସହିତ ଲାଗି ରହିବା ବିଷୟରେ ସେ ଆମମାନଙ୍କୁ ପ୍ରସଙ୍ଗ ମାଧ୍ୟମରେ ପ୍ରକାଶ କରିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଆମେ ଲାଗି ରହିବାକୁ ପଡ଼ିବ। ଗଣ୍ଡି ମୁଣ୍ଡ ଅଲଗା ହେଲେ ଜଣେ ବଞ୍ଚି ପାରିବ ନାହିଁ। ଗଣ୍ଡି ମୁଣ୍ଡ ଅଲଗା ହେଲେ ଜଣେ ବଞ୍ଚି ପାରିବ ନାହିଁ। ଗଣ୍ଡି ମଣ୍ଡଳୀ ହେଉଛି ଗଣ୍ଡି, ମଣ୍ଡଳୀ ହେଉଛି ଖ୍ରୀଷ୍ଟଙ୍କର ଶରୀର। କଲସୀୟ 1ର 18 ପଦ ପଢି ଦିଅନ୍ତୁ। ଏବଂ ମୁଣ୍ଡ ହେଉଛନ୍ତି ଖ୍ରୀଷ୍ଟ। The head is Christ and the body is the church, bought with the precious blood of the Lamb. ପଢନ୍ତୁ ଦୟାକରି।
ଆଉ ସେ ମଣ୍ଡଳୀ ରୂପ ଶରୀରର ମସ୍ତକ ସ୍ୱରୂପ।
ଆଉ ସେ ମଣ୍ଡଳୀ ରୂପ ଶରୀରର ମସ୍ତକ ସ୍ୱରୂପ।
ସେ ଆଦି, ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ।
ଧନ୍ୟବାଦ। ସେ ମଣ୍ଡଳୀ ରୂପ ଶରୀରର ମସ୍ତକ ସ୍ୱରୂପ। ରୋମୀୟ 12ର 4-5ରେ, ଏଫିସୀୟ 5ର 30 ପଦରେ ଆମେ ହେଉଛୁ ଶରୀର। The church is the body of Christ. ତେବେ ମଣ୍ଡଳୀ ଯେହେତୁ ଖ୍ରୀଷ୍ଟଙ୍କର ଶରୀର, ଶରୀର କେବେ ଯଦି ଶରୀର ମସ୍ତକ ଠାରୁ ସେ ଅଲଗା ହେଉଛି, ତେବେ ସେ ବଞ୍ଚି ପାରିବ ନାହିଁ। ଆମକୁ ସେଇଥିପାଇଁ ଲାଗିକି ରହିବା। We are to be connected. We are to be connected with the head. ମସ୍ତକ ସହିତ ମୋତେ ଲାଗି ରହିବାକୁ ପଡ଼ିବ। ଯେଉଁମାନେ ଖ୍ରୀଷ୍ଟଙ୍କର ପବିତ୍ର ରକ୍ତ ଦ୍ୱାରା କିଣା ଯାଇଛନ୍ତି, ଖ୍ରୀଷ୍ଟଙ୍କର ପବିତ୍ର ରକ୍ତର ଚିହ୍ନ ଦାଗ ଆପଣା ଆପଣା ହୃଦୟରେ ଗ୍ରହଣ କରିଛନ୍ତି, ସ୍ୱୀକାର କରିଛନ୍ତି, ଆପଣ ଯଦି ମସ୍ତକ ସହିତ ଲାଗି ରହିବା ପାଇଁ ଚାହୁଁନାହାନ୍ତି, ତେବେ କିଛି ସମସ୍ୟା ଅଛି, ସେଥିରେ କିଛି ସମସ୍ୟା ରହିଛି। ଆପଣ ହୁଏତ ସତ୍ୟ ହୃଦୟରେ ଯୀଶୁଖ୍ରୀଷ୍ଟଙ୍କୁ ସ୍ୱୀକାର କରିନଥିବେ। ଆପଣ ହୁଏତ ସତ୍ୟ ହୃଦୟରେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିନଥିବେ। ଆପଣଙ୍କର ପରିତ୍ରାଣକୁ ସମୀକ୍ଷା କରିବାକୁ ପଡ଼ିବ। ମୁଁ ମୋର ପରିତ୍ରାଣକୁ ମୁଁ ଖ୍ରୀଷ୍ଟଙ୍କ ଠାରେ ପ୍ରକୃତରେ ଅଛି କି ନାହିଁ ମୋତେ ପରଖିବାକୁ ପଡ଼ିବ। I have to examine myself that am I abiding in Christ? ମୁଁ ଖ୍ରୀଷ୍ଟଙ୍କ ଠାରେ ଅଛି କି? मैं प्रभु यीशु के संग हूँ क्या? मैं प्रभु यीशु के संग जड़ित हूँ क्या? ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଅଛି କି? ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଆମେ ସମୀକ୍ଷା କରିବା ଦରକାର। ଯୀଶୁ ଖ୍ରୀଷ୍ଟଙ୍କ ସହିତ ପ୍ରାୟ 4 ବର୍ଷ, 3.5 ବର୍ଷ ଜଣେ ଲୋକ ଥିଲେ। ଯୀଶୁ ଖ୍ରୀଷ୍ଟଙ୍କର ମୁଣା ଧରୁଥିଲେ। ସେ ଯୀଶୁ ଖ୍ରୀଷ୍ଟଙ୍କର ଟଙ୍କା ପେଡ଼ି, ବ୍ୟାଙ୍କ ଖାତା, ଆକାଉଣ୍ଟ ତା ପାଖରେ ହିଁ ଥିଲା। ତାଙ୍କ ନାଁ ହେଉଛି ଇସ୍କରିତୀୟ ଯିହୁଦା। ସେ।
ଯୀଶୁଖ୍ରୀଷ୍ଟଙ୍କ ସହିତ ଥିଲେ, ଯୀଶୁଖ୍ରୀଷ୍ଟଙ୍କ ସହିତ ଭୋଜନ ପାନ କଲେ, ଯୀଶୁଖ୍ରୀଷ୍ଟଙ୍କ ସହିତ ସହଭାଗିତା କରୁଥିଲେ, ଯୀଶୁଖ୍ରୀଷ୍ଟଙ୍କ ସହିତ ବିଭିନ୍ନ ସ୍ଥାନକୁ ପାଦଗତିରେ ଗମନ କରୁଥିଲେ, ଯୀଶୁଖ୍ରୀଷ୍ଟଙ୍କର ସହିତ ସେ ରହୁଥିଲେ। But there was no salvation in him. ତାଙ୍କଠାରେ ପରିତ୍ରାଣ ନଥିଲା। ଖ୍ରୀଷ୍ଟଙ୍କୁ ପ୍ରକୃତରେ ଆପଣାର ପ୍ରଭୁ ଭାବରେ, ଈଶ୍ୱର ଭାବରେ ସେ ସ୍ୱୀକାର କରିନଥିଲେ। ଭାଇ ଭଉଣୀ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ତେଣୁ ଆପଣ ଆପଣାକୁ ସମୀକ୍ଷା କରିବା ଆବଶ୍ୟକ ରହିଛି। ଆପଣ ଆପଣାକୁ ପରୀକ୍ଷା କରିବା ଦରକାର, ମୁଁ ଖ୍ରୀଷ୍ଟଙ୍କ ଠାରେ ଅଛି କି? ମୁଁ ମସ୍ତକ ସହିତ ଜଡ଼ିତ ଅଛି କି? ମୋର ଶରୀର କଣ ଖ୍ରୀଷ୍ଟ ଯୀଶୁଙ୍କ ସହିତ, ମସ୍ତକ ଯେ ଖ୍ରୀଷ୍ଟ, ତାଙ୍କ ସହିତ ମୁଁ ସଂଲଗ୍ନ ଅଛି କି? ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଯଦି ଭାଇ ଭଉଣୀମାନେ, without head can a body be perfect? ମସ୍ତକ ବିନା ଶରୀର ସମ୍ପୂର୍ଣ୍ଣ ହେଇପାରିବ କି? ପୁରୁଷ ବିନା ସ୍ତ୍ରୀ ସମ୍ପୂର୍ଣ୍ଣ ହେଇପାରିବ କି? ଆରେ, କୁଆଡ଼ର କଥା କୁଆଡ଼େ ଆଣିଲେ ବୋଲି ଆପଣ କହୁଥିବେ। ପୁରୁଷ ବିନା, ସ୍ୱାମୀ ବିନା ସ୍ତ୍ରୀ ସମ୍ପୂର୍ଣ୍ଣ ହେଇପାରିବେ କି ନାଇଁ? ଭାଇ ଭଉଣୀ, ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଏଠାରେ ଅନେକ ଭଉଣୀମାନେ ଅଛନ୍ତି, ସେମାନଙ୍କର ସ୍ୱାମୀମାନେ ପ୍ରଭୁଙ୍କର କୋଳକୁ ଯାଇଛନ୍ତି। ସେମାନେ ଅଲରେଡି ପ୍ରଭୁଙ୍କ ସହିତ, ସେମାନଙ୍କ ସ୍ୱାମୀ ସହିତ ଥିଲେ। ତେଣୁ ଦୁଃଖ କରିବାର କିଛି ଆବଶ୍ୟକ ନାହିଁ। ସ୍ୱାମୀ ବିନା ସ୍ତ୍ରୀ ସେ ସମ୍ପୂର୍ଣ୍ଣ ନୁହନ୍ତି। ସେମିତି ଖ୍ରୀଷ୍ଟଙ୍କ ବିନା ମଣ୍ଡଳୀ ସମ୍ପୂର୍ଣ୍ଣ ସିଦ୍ଧ ହେଇପାରିବ ନାହିଁ। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ତେଣୁ ସମସ୍ତେ ଆମେ ସଚେତନ ରହିବା ଦରକାର, ଜାଗ୍ରତ ରହିବା ଦରକାର। ଆମେ ମସ୍ତକ ଯେ ଖ୍ରୀଷ୍ଟ, ତାଙ୍କ ସହିତ ସବୁବେଳେ ଲାଗିକି ରହିବା। ମସ୍ତକ ସହିତ ଯଦି ଅଛୁ, ମସ୍ତକ ସହିତ ଯଦି ଶରୀର ଲାଗିକି ରହିଛି, ତେବେ ମସ୍ତକର ଅଧୀନରେ ସେ ରହିବାକୁ ପଡ଼ିବ। That the body has to be in subjection to the head. ମସ୍ତକ ସହିତ ଯଦି ଶରୀର ଲାଗିଛି, ତେବେ ଶରୀର କାହା ଇଶାରାରେ ଚାଲିବାକୁ ପଡ଼ିବ? ମସ୍ତକର ଇଶାରାରେ ସେ ଜୀବନ ଯାପନ କାଟିବାକୁ ପଡ଼ିବ। Hallelujah, hallelujah. ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆମମାନେ ମସ୍ତକର ଅଧୀନରେ ରହିବା। ଯଦି ପ୍ରକୃତରେ ମୁଁ ଖ୍ରୀଷ୍ଟଙ୍କ ଠାରେ ଅଛି, ଖ୍ରୀଷ୍ଟ ଯଦି ମୋ ଜୀବନର କର୍ତ୍ତା, ଖ୍ରୀଷ୍ଟ ଯଦି ମୋର ଶରୀରର ମସ୍ତକ ସ୍ୱରୂପ, ତେବେ ମସ୍ତକ ଯାହା କହିବ ଶରୀର ତାହା କରିବାକୁ ପଡ଼ିବ। ଠିକ କି ନାହିଁ ନାନୀ ମାନେ? ଠିକ କି ନାହିଁ? ମସ୍ତକ ଯାହା କହିଲେ ଆମର ଶରୀର, ଆମର ପାଦ ସେଇଟା କରିବ, ଆଖି ତାହା କରିବ, ମୁଖ ତାହା କରିବ, ମୋର ହସ୍ତ ତାହା କରିବ। ମୋର ସର୍ବାଙ୍ଗ ଶରୀର ଜଣଙ୍କ ଦ୍ୱାରା ସେ control. It is controlled by the head. The body is controlled by the head. ଶରୀରର, ଭାଇ ପ୍ରଭୁଙ୍କ ଲୋକମାନେ, ମସ୍ତକ ହେଉଛି CPU, controlling centre ହେଉଛି ଆମମାନଙ୍କର ମସ୍ତକ। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯଦି ମୁଁ ମସ୍ତକ ସ୍ୱରୂପକ ଖ୍ରୀଷ୍ଟଙ୍କ ସହିତ ମୁଁ ସଂଲଗ୍ନ ଅଛି, ତେବେ ମସ୍ତକ ଖ୍ରୀଷ୍ଟ ମତେ ଯେମିତି ଆଦେଶ ଦେଉଛନ୍ତି, ତାଙ୍କର ପବିତ୍ର ବାକ୍ୟରୁ ଯାହା ମତେ ସେ ପରାମର୍ଶ କରୁଛନ୍ତି, ମତେ ସାଦରେ ଗ୍ରହଣ କରିକି ଜୀବନ ଯାପନ କାଟିବାକୁ ପଡ଼ିବ। ପ୍ରଥମ କଥା ହେଲା, ଯଦି ମୁଁ ମସ୍ତକ ସହିତ ଅଛି, ଅର୍ଥାତ୍ ଶରୀର ମଣ୍ଡଳୀ ଯଦି ଖ୍ରୀଷ୍ଟଙ୍କ ସହିତ ପ୍ରକୃତରେ ଲାଗିକି ରହିଛି, ତେବେ ପ୍ରଥମ ବିଷୟ ତାର ଅଧୀନରେ ସେ ଜୀବନଯାପନ କାଟିବ। ପ୍ରଥମ ବିଷୟ କଣ? ଅଧୀନରେ, be in subjection with the head. ଦ୍ୱିତୀୟ ବିଷୟ ହେଲା experience unity with the head. ଆମେ ମସ୍ତକ ସହିତ ଯେ ଏକ ଅଟୁ, ଏ ଅନୁଭବ ମଧ୍ୟ ରହିବାକୁ। ମୁଁ ମସ୍ତକ ସହିତ ଏକ ଅଟେ। ମୁଁ ମସ୍ତକ ସହିତ ଅଛି କି ନାହିଁ? ମସ୍ତକ ସହିତ ମୋର ୟୁନିଟି ଅଛି କି ନାହିଁ? ପିତା, ପୁତ୍ର, ପବିତ୍ର ଆତ୍ମା। ପିତା, ପୁତ୍ର, ପବିତ୍ର ଆତ୍ମାକୁ ବାଇବେଲରେ ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ। ଭାଇ ମାନେ, ପିତା, ପୁତ୍ର, ପବିତ୍ର ଆତ୍ମା ସେମାନେ ତ୍ରିଏକ ଈଶ୍ୱର। ଏଠାରେ ସେମାନଙ୍କର ଐକ୍ୟତାକୁ ପ୍ରକାଶ କରାଯାଉଛି। The unity, the bond of Godhead, Father, Son and the Holy Spirit. ସେମାନେ ଏକ, ସେମାନେ କେହି କାହା ଠାରୁ ଅଲଗା ନୁହନ୍ତି।
ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର, ଏମାନେ କେହି କାହାଠାରୁ ଅଲଗା ନୁହନ୍ତି। ଏଇଟା ମୁଁ ଆପଣମାନଙ୍କୁ କହୁଛି, ସେମାନଙ୍କର ୟୁନିଟି ରହିଛି। ମୁଁ ଯଦି ଖ୍ରୀଷ୍ଟଙ୍କ ସହିତ ଅଛି, ମୁଁ ଯଦି ଖ୍ରୀଷ୍ଟଙ୍କର ଶରୀର, ତେବେ ମସ୍ତକ ସହିତ ମୋର ଏକ ମନୋଭାବ ରହିବା ଆବଶ୍ୟକ। ପ୍ରଥମ ବିଷୟ ହେଲା ମସ୍ତକର ଅଧୀନରେ, ମସ୍ତକ ଯାହା କହିବ ତଦନୁସାରେ ମୋତେ ଜୀବନଯାପନ କାଟିବାକୁ ପଡ଼ିବ। ଅର୍ଥାତ୍ ଖ୍ରୀଷ୍ଟ ଯାହା ମୋତେ ପରାମର୍ଶ କରୁଛନ୍ତି ତଦ୍ରୂପ ମୋତେ ଜୀବନଯାପନ କାଟିବାକୁ ପଡ଼ିବ। ଦ୍ୱିତୀୟ ବିଷୟ ହେଲା ମସ୍ତକର ଐକ୍ୟତାକୁ ମୋତେ ଉପଲବ୍ଧ କରିବାକୁ ପଡ଼ିବ। I have to experience the unity in Christ Jesus. Because Christ is the head of the body. ଖ୍ରୀଷ୍ଟ ହେଉଛନ୍ତି ମଣ୍ଡଳୀର ମସ୍ତକ। ଆପଣଙ୍କର ମସ୍ତକ ଖ୍ରୀଷ୍ଟ। ବାଇବଲ ପ୍ରଭୁଙ୍କ ଲୋକମାନେ, ମୋର ମସ୍ତକ ଖ୍ରୀଷ୍ଟ। ଯେଉଁ ଦିନଠାରୁ ଖ୍ରୀଷ୍ଟଙ୍କୁ ସାଦରେ ଗ୍ରହଣ କରିଛି, ମୋର ମସ୍ତକ ହେଉଛନ୍ତି ଖ୍ରୀଷ୍ଟ। ହାଲେଲୁୟା। ଦିଟା ବିଷୟ କହିଲି। ଏକ କଣ? ଯଦି ଖ୍ରୀଷ୍ଟ ମୋର ମସ୍ତକ, ପ୍ରଥମ ବିଷୟ ହେଲା ମସ୍ତକ ଦ୍ୱାରା ମତେ ପରିଚାଳିତ ହେବାକୁ ପଡ଼ିବ। ଦୁଇ, ମୁଁ ମସ୍ତକ ସହିତ ଏକତାରେ ଅଛି କି ନାହିଁ? Am I experiencing the unity in Christ? ଦିଟା ବିଷୟ କହିଲି। ତିନିଟା ବିଷୟ। ତୃତୀୟ ନମ୍ବର ବିଷୟ ଯେ ମତେ ମସ୍ତକ ସହିତ, ମସ୍ତକର ଇଚ୍ଛା ଅନୁସାରେ, ମସ୍ତକ ଇଚ୍ଛା କେନ୍ଦ୍ରିତ କାର୍ଯ୍ୟ ମତେ ସ୍ୱଚ୍ଛନ୍ଦ ମନରେ ଆଗ୍ରହ ପୂର୍ବକ କରିବା ଦରକାର। ଏକ, ମୁଁ ଶରୀର, ଖ୍ରୀଷ୍ଟ ମୋର ମସ୍ତକ, ତେବେ ମସ୍ତକର ଅଧୀନରେ ମତେ ରହିବାକୁ ପଡ଼ିବ। ଯୀଶୁ ଖ୍ରୀଷ୍ଟ ଯାହା କହୁଛନ୍ତି ତଦନୁସାରେ ଜୀବନଯାପନ କାଟିବାକୁ ପଡ଼ିବ। ଦ୍ୱିତୀୟ ବିଷୟ ହେଲା ଖ୍ରୀଷ୍ଟ ଯେ ମସ୍ତକ, ତେବେ ଶରୀର ମସ୍ତକର ଐକ୍ୟତାରେ ରହିବାକୁ ପଡ଼ିବ। ତିନି ହେଲା ଭାଇମାନେ, ଯଦି ମୁଁ ମସ୍ତକ ସହିତ ଅଛି, ଖ୍ରୀଷ୍ଟଙ୍କ ସହିତ ଅଛି, ତାଙ୍କ ପାଇଁ ଆନନ୍ଦିତ ହୃଦୟରେ ମୋତେ କାର୍ଯ୍ୟ କରିବାକୁ ପଡ଼ିବ। ଚତୁର୍ଥ ବିଷୟ ଯେ ତାଙ୍କର ନିର୍ଦ୍ଦେଶ ଅନୁସାରେ ମୋତେ ଜୀବନଯାପନ କାଟିବାକୁ ପଡ଼ିବ। ମୋତେ ତାଙ୍କ ଅଧୀନରେ ରହିବାକୁ ପଡ଼ିବ, ତାଙ୍କ ସହିତ ଏକ ହେଇକି ରହିବାକୁ ପଡ଼ିବ। ତିନି ହେଲା ଆନନ୍ଦିତ ହୃଦୟରେ ତାଙ୍କ ପାଇଁ, ମସ୍ତକ ପାଇଁ ମୋତେ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ମୋତେ I have to take direction from the head. ମସ୍ତକର ନିର୍ଦ୍ଦେଶ ଅନୁସାରେ ମୋତେ କାର୍ଯ୍ୟ ମଧ୍ୟ କରିବାକୁ ପଡ଼ିବ। Hallelujah, hallelujah. ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଆମଙ୍କର ବରପୁତ୍ର। ଦ୍ୱିତୀୟ ବିଷୟ ହେଲା ଯୀଶୁ ଖ୍ରୀଷ୍ଟ ବରପୁତ୍ର। Christ is the bridegroom of the church. ମଣ୍ଡଳୀ ସେ ହେଉଛନ୍ତି ଖ୍ରୀଷ୍ଟଙ୍କର ଭାର୍ଯ୍ୟା, ଭାର୍ଯ୍ୟା ରୂପୀ ମଣ୍ଡଳୀ। ଏପର୍ଯ୍ୟନ୍ତ ମଣ୍ଡଳୀ ଯୀଶୁ ଖ୍ରୀଷ୍ଟଙ୍କ ସହିତ ବିବାହ କରିନାହିଁ। ବିବାହ ହେବା ପାଇଁ କଣ ହେଇଛି? ଆମ ଭାଷାରେ ବୟନା ଦିଆଯାଇଛି, ଶବ୍ଦ ଦିଆଯାଇଛି, ବାଗଦାନ କରାଯାଇଛି, ବୟନା ଦେଇଛନ୍ତି ପବିତ୍ର ଆତ୍ମାଙ୍କୁ। ଏଫିସୀୟ ତାର 1:22 ପଦରେ ସେ ପ୍ରଦାନ କରିଛନ୍ତି। ଏକ ମଙ୍ଗଳସୂତ୍ର ସେ ପିନ୍ଧେଇ ଦେଇଛନ୍ତି। ପବିତ୍ର ଆତ୍ମା ଆଉ ଗଳାରେ ଅଛନ୍ତି। ଭାଇ ଭଉଣୀ ପ୍ରଭୁଙ୍କ, ସେ ହେଉଛନ୍ତି ବର, ମୁଁ କନ୍ୟା। ତେଣୁକରି କନ୍ୟା ବର ସହିତ ଯଦି ବର ସହିତ ରହିବେ ନାହିଁ, ବରଠାରୁ ଯଦି ପୃଥକ ଜୀବନଯାପନ କାଟିବେ ନା କାଟିବେ, ସେତେବେଳେ ସେ ପରମେଶ୍ୱରଙ୍କର ଇଚ୍ଛା, ପରମେଶ୍ୱରଙ୍କ ଠାରୁ ଯୋଉ ଆନନ୍ଦ ରହିଛି, ପରମେଶ୍ୱର ଯୋଉ ଅନୁଗ୍ରହ ରଖିଛନ୍ତି, ସେଥିରେ ସେ ଆନନ୍ଦିତ ହେଇପାରିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ସେ ଆମମାନଙ୍କର ବର। ଦ୍ୱିତୀୟ କରିନ୍ଥୀୟ 11 ଅଧ୍ୟାୟ ଟିକେ ଖୋଲନ୍ତୁ, ମୁଁ ସାରି ଦଉଛି। ଆମର ପ୍ରଭୁ ଅଛି, ସୁନ୍ଦର ବାକ୍ୟ ଶୁଣି ସାରିଛୁ ଆମେ। ଦ୍ୱିତୀୟ କରିନ୍ଥୀୟ 11 2-3 ପଦ କେବଳ ପଢନ୍ତୁ।
କାରଣ ଈଶ୍ୱରଙ୍କ ବିଷୟକ ଉଦ୍ଯୋଗରେ ମୁଁ ତୁମ୍ଭମାନଙ୍କ ନିମନ୍ତେ ଉଦ୍ଯୋଗୀ। ଯେଣୁ ମୁଁ ତୁମ୍ଭମାନଙ୍କୁ ସତୀ କନ୍ୟା ସଦୃଶ୍ୟ ଏକ ସ୍ୱାମୀଠାରେ,
ଯେଣୁ ମୁଁ ତୁମମାନଙ୍କୁ ସତୀ କନ୍ୟା ସଦୃଶ୍ୟ ଏକ ସ୍ୱାମୀ ଠାରେ, ଅର୍ଥାତ୍ ସେ ଏକ ସ୍ୱାମୀ ହେଉଛନ୍ତି ଖ୍ରୀଷ୍ଟ।
ଅର୍ଥାତ୍ ଖ୍ରୀଷ୍ଟଙ୍କଠାରେ,
Hallelujah, hallelujah. ଜଗତରେ ଆପଣ ଯେମିତି ହଉଛନ୍ତି ହୁଅନ୍ତୁ, କିନ୍ତୁ ଆମମାନଙ୍କ ସ୍ୱାମୀ ଏକ, ମନେ ରଖନ୍ତୁ। ଆମମାନଙ୍କର ପ୍ରଭୁ ଏକ। ସେଇ ଖ୍ରୀଷ୍ଟଙ୍କ ସହିତ ଏକ ସ୍ୱାମୀଙ୍କ ସହିତ କଣ ହେଇଛି?
ସମର୍ପଣ
ସମର୍ପଣ କରିବା ନିମନ୍ତେ ବାଗଦାନ କରିଅଛି। ଏକ ସ୍ୱାମୀଙ୍କ ସହିତ ସମର୍ପଣ କରିବା ପାଇଁ ବାଗଦାନ କରାଯାଇଛି। ଏ ଭାଇ ଭଉଣୀ, ମନେ ରଖନ୍ତୁ, ପ୍ରଭୁଙ୍କର ଲୋକମାନେ, ଘରକୁ ଯଦି କେହି କନ୍ୟା ଦେଖିବା ପାଇଁ ଆସିବେ, ଝିଅ ଦେଖିବା ପାଇଁ ଆସିବେ, ଆପଣଙ୍କ ଗୃହକୁ ଆସିବେ, ତାପରେ ବଚନ ଯୋଉଦିନ କରାଯିବ, ଯେତେବେଳେ ବାକ୍ୟ ଦିଆ ନିଆ ହବ, ସେଦିନ ବର ଘରୁ କଣ ହବ? ଏକ ପାତ୍ରରେ ଉପହାର ଆସିବ। ସେ ଝିଅଙ୍କ ପ୍ରତି ସେଠାରେ ଚୁଡ଼ି ରହିବ, ଲୁଗା ରହିବ, ତାଙ୍କ ପାଇଁ ଯାହା ଆବଶ୍ୟକୀୟ ପଦାର୍ଥ ରହିବ ତାଙ୍କୁ ଦିଆଯାଏ। ତଦ୍ରୂପ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଆମମାନଙ୍କର ବାଗଦାନ ହେଇଛି। ଏକ ସ୍ୱାମୀ ଖ୍ରୀଷ୍ଟଙ୍କ ସହିତ ମୋର ଅଲରେଡି ମାଙ୍ଗନି ହେଇକି ସାରିଛି। ହାଲେଲୁୟା। ଆଉ ତାର ଚିହ୍ନ ସ୍ୱରୂପ ସେ ଆମକୁ ପବିତ୍ର ଆତ୍ମାକୁ ଦେଇଛନ୍ତି। ଦ୍ୱିତୀୟ କରିନ୍ଥୀୟ 1ର 22 ପଦ ହେଉଛି ଚିହ୍ନ। ମୁଁ ଖସି ପାରିବି ନାହିଁ, ଖସି ପାରିବି ନାହିଁ। ମଗା ହେଇଯାଇଛି, ମତେ ମଗା ହେଇଛି। ଏକ ପୁରୁଷ ସହିତ ମୋର ମଗା ହେଇଛି। ସେ ପୁରୁଷର ନାଁ ହେଉଛି ଯୀଶୁ ନିମା। କିଏ? ହାଲେଲୁୟା। ମୁଁ ମଜା କରୁଛି, ପଢନ୍ତୁ।
ସେ ମଧ୍ୟ
ଦ୍ୱିତୀୟ କରିନ୍ଥୀୟ 1ର 22 ପଦ।
ସେ ମଧ୍ୟ ଆମ୍ଭମାନଙ୍କୁ ମୁଦ୍ରାଙ୍କିତ କରିଅଛନ୍ତି ଓ ଆମ୍ଭମାନଙ୍କ ହୃଦୟରେ
ସେ ମଧ୍ୟ ଆମକୁ ମୁଦ୍ରାଙ୍କିତ କରିଅଛନ୍ତି ଏବଂ ଆମମାନଙ୍କ ହୃଦୟରେ
ପବିତ୍ର ଆତ୍ମାଙ୍କୁ
ପବିତ୍ର ଆତ୍ମାଙ୍କୁ ବଇନା ସ୍ୱରୂପେ ହାଲେଲୁୟା।
ବଇନା ଦାନ କରିଅଛନ୍ତି।
ବଇନା ମାନେ କଣ? ବଇନା ମାନେ କଣ? ଯେତେବେଳେ ଆମେ ପିନ୍ଧେଇବା ପାଇଁ ଯାଉ, ଆପଣଙ୍କ ପରିବାରରେ ଯଦି କୋଉ ଝିଅକୁ ମଗା ଯାଉଛି, ଆପଣଙ୍କ ପୁଅକୁ ବିବାହ କରିବା ପାଇଁ ଚାହୁଁଛନ୍ତି, ଆମମାନଙ୍କର ଗୋଟେ ପରମ୍ପରା ରହିଛି, ପ୍ରଥା ରହିଛି, ଆମେ କିଛି ନେଇକି ଯାଉ, ତାଙ୍କୁ ପିନ୍ଧାଉ। ସେମିତି ଖ୍ରୀଷ୍ଟଙ୍କ ସହିତ ମଧ୍ୟ ଆପଣଙ୍କର କଣ ହେଇଛି? ବାଗଦାନ ହେଇଛି, ବାକ୍ୟ ଦିଆଯାଇଛି ଏବଂ ଚିହ୍ନ ସ୍ୱରୂପେ ଆପଣଙ୍କୁ ପବିତ୍ର ଆତ୍ମା ରୂପକ ସୁନାର ମାଳି ହାର ପିନ୍ଧାଯାଇଛି। ହାଲେଲୁୟା। ପିନ୍ଧେଇବାର ଅର୍ଥ କଣ? ସିଂ ଆଜ୍ଞା, ସିଂ ଆଜ୍ଞା, ଆପଣ ମଗା ମଗେଇକି ବିବାହ କରିଥିଲେ କି? କୁହନ୍ତୁ ଦୟାକରି। ହାଲେଲୁୟା। ସିଂ ଆଜ୍ଞା ପାଇଁ ସମସ୍ତେ ଆମ ଉଚ୍ଚ ପ୍ରାର୍ଥନା ଦେବା। ଆପଣଙ୍କ ବିବାହ ପାଇଁ, ପ୍ରକାଶ ଅଙ୍କଲ ଆଜ୍ଞାଙ୍କର ବିବାହ ପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। ଆପଣମାନଙ୍କ ଜୀବନ ଆଦର୍ଶ ସ୍ୱରୂପ ଆମଙ୍କ ପାଇଁ। ପ୍ରଭୁ ଆପଣମାନଙ୍କୁ ଦୀର୍ଘାୟୁ କରନ୍ତୁ, ଆଶୀର୍ବାଦ କରନ୍ତୁ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ସେ ଆମମାନଙ୍କୁ ଗୋଟେ ବଇନା ସ୍ୱରୂପେ ଏକ ଚିହ୍ନ ପ୍ରଦାନ କରିଛନ୍ତି। ସେ ହେଉଛନ୍ତି ପବିତ୍ର ଆତ୍ମା ଆମଙ୍କ ସହିତ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ତେଣୁ ଆମେ ବରଠାରୁ ଅଲଗା ହେଇପାରିବା ନାହିଁ, ବରଠାରୁ ପୃଥକ ଜୀବନଯାପନ କାଟି ପାରିବେ ନାହିଁ। ଆପଣ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ବରପୁତ୍ର ଖ୍ରୀଷ୍ଟଙ୍କ ଠାରୁ ଅଲଗା ଜୀବନଯାପନ କାଟିଲେ ଆପଣ ପଥଭ୍ରଷ୍ଟ ହେବାର ସମ୍ଭାବନା ରହିଛି। ଆପଣ ସ୍ୱାମୀଙ୍କୁ ପରିତୃପ୍ତ କରିପାରିବେ ନାହିଁ। ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ମୋର ପ୍ରକୃତ ସ୍ୱାମୀ। ମୁଁ ତାଙ୍କୁ ପରିତୃପ୍ତ କରିବାକୁ ପଡ଼ିବ। ମୋ ପରିତୃପ୍ତ ଜୀବନ କାଟିବା ଆବଶ୍ୟକ ରହିଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ମୁଁ ବେଶୀ ସମୟ କହିବା ପାଇଁ ଚାହୁଁନାହିଁ। ତେଣୁ ଯେହେତୁ ଯୀଶୁଖ୍ରୀଷ୍ଟ ସେ ମୋର ବରପୁତ୍ର, ସେ ମୋତେ ଅସୀମ ପ୍ରେମରେ ପ୍ରେମ କରନ୍ତି, ସେ ମୋତେ ସ୍ୱାଧୀନ ପ୍ରେମରେ ପ୍ରେମ କରନ୍ତି, ସେ ମୋତେ ଅଜ୍ଞାତ ପ୍ରେମରେ ପ୍ରେମ କରନ୍ତି, ସେ ମୋତେ ପାଇବାକୁ ଅଯୋଗ୍ୟ ଥିବା ସମୟରେ ପ୍ରେମ ପ୍ରଦାନ କରିଛନ୍ତି, ଅତୁଳନୀୟ ପ୍ରେମ ପ୍ରଦାନ କରିଛନ୍ତି। ମୁଁ ଇଂଲିଶକୁ ଅନୁବାଦ କରିଥିଲି, ସେ ଅନକଣ୍ଡିସନାଲ ଲଭରେ ମୋତେ ପ୍ରେମ କରିଛନ୍ତି, ସେ ମୋତେ ଅନବାଉଣ୍ଡେଡ ଲଭରେ ପ୍ରେମ କରିଛନ୍ତି ଖ୍ରୀଷ୍ଟ, ଏବଂ ଅନନଲେଜେବୁଲ ପ୍ରେମରେ ସେ ପ୍ରେମ କରିଛନ୍ତି, ଅନଡିଜର୍ଭ ଲଭରେ ସେ ପ୍ରେମ କରିଛନ୍ତି, ଅନଇକ୍ୱାଲ ଲଭରେ ସେ ପ୍ରେମ କରିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ତେଣୁ ଆମେ ଅଲଗା ଜୀବନଯାପନ କାଟି ପାରିବା ନାହିଁ। ଆମେ ମସ୍ତକ ସହିତ ଅଛୁ, ମସ୍ତକର ଅଧୀନରେ ରହିବା, ମସ୍ତକର ଆଦେଶ ଅନୁସାରେ ଜୀବନଯାପନ କାଟିବା। ମସ୍ତକ ପ୍ରକୃତରେ କଣ କରିବା ପାଇଁ ଚାହୁଁଛନ୍ତି ତଦନୁସାରେ ଜୀବନଯାପନ କାଟିବା। ବର ଯାହା ଇଚ୍ଛା କରୁଛନ୍ତି ଆମେ ତାହା କରିବା ପାଇଁ ଚେଷ୍ଟା କରିବା, ନହେଲେ ବର ପରିତୃପ୍ତ ହେବେ ନାହିଁ। ବର ଗୋଟେ ଚାହୁଁଥିବେ, କନ୍ୟା ଗୋଟେ ଚାହୁଁଥିବେ, ହେଇପାରିବ ନାହିଁ। ବର ପରିତୃପ୍ତ ହେବେ ନାହିଁ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟଙ୍କ ସହିତ ଲାଗିକି ରହିବା ପାଇଁ ଚେଷ୍ଟା କରିବା। ଲାଗିକି ରହିଲେ ଫଳ ଫଳିବା, ପ୍ରଚୁର ଫଳ ଫଳିବା। ଫଳ ଫଳିବା ବିଷୟରେ କୁହାଯାଇଛି, ଯଦି ଖ୍ରୀଷ୍ଟଙ୍କ ଠାରେ ଅଛୁ, ନିଶ୍ଚିତ ଭାବରେ ମନ ପରିବର୍ତ୍ତନର ଫଳ ଉତ୍ପନ୍ନ କରିପାରିବା। ଯୋହନ ମାଥ୍ୟୁ 3:3, ଲୂକ 3:3, ମାଥ୍ୟୁ 3:3, ଗୋଟିଏ ପଦ ପଢନ୍ତୁ। ଯଦି ମୁଁ ଖ୍ରୀଷ୍ଟଙ୍କ ଠାରେ ଅଛି, ମନ ପରିବର୍ତ୍ତନର ଫଳ ଫଳିବାର ଅଛି। ଫଳ ଯେମିତି ଫଳ ଇଚ୍ଛା ସେମିତି ନୁହଁ, ଯେମିତି ଫଳ ଫଳିଲେ ହେଇଯିବ ନାହିଁ। ମତେ ମନ ପରିବର୍ତ୍ତନର ଫଳ ଉତ୍ପନ୍ନ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆହ୍ୱାନ ଦେଉଛନ୍ତି। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପଢନ୍ତୁ ଶୀଘ୍ର।
ଯିଶାଇୟ ଭାବବାଦୀଙ୍କ ଦ୍ୱାରା ଯାହାଙ୍କ ବିଷୟରେ ଏହି ବାକ୍ୟ ଉକ୍ତ ହୋଇଥିଲା।
ମାଥ୍ୟୁ 3:8 ନା? ହଁ, ମାଥ୍ୟୁ 3:8।
ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର।
ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ଯଦି ମନ ପ୍ରକୃତରେ ପରିବର୍ତ୍ତନ ହେଇଛି, if I really turn from sin towards Christ, ମନ ପରିବର୍ତ୍ତନକୁ ଗ୍ରୀକ ଭାଷାରେ ମେଟାନୋୟା ବୋଲି କୁହାଯାଏ। ମେଟାନୋୟାର ଅର୍ଥ ପାପରୁ ଫେରି ଖ୍ରୀଷ୍ଟଙ୍କ ପ୍ରତି ଅନେଇବା, ପାପରୁ ଫେରି ଖ୍ରୀଷ୍ଟଙ୍କ ନିକଟବର୍ତ୍ତୀ ହେବା। ମନ ପରିବର୍ତ୍ତନର ଅର୍ଥ ସମସ୍ତ ପ୍ରକାର ସର୍ବ ପ୍ରକାର ମନ୍ଦତାରୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଯିବା, ସେଇଟା ହଉଛି ମନ ପରିବର୍ତ୍ତନ। ମନ ପରିବର୍ତ୍ତନ କର ଗୀତ ସବୁ ଚାଲିଛି ଭାଇ ଭଉଣୀମାନେ। ଭଲ ଭଲ ଗୀତ ହ୍ୟୁମାନ ସାଗର ଗାଉଛନ୍ତି, ଭଲ ଭଲ ଗୀତ ଆମ ଭାଇମାନେ ରଚନା କରୁଛନ୍ତି, ଭଲ ଭଲ ଗୀତ ବର୍ତ୍ତମାନ ଶାଶାଙ୍କ ବୋଲି ଗୋଟେ ଲୋକ ବାହାରିଛନ୍ତି, ଗାଉଛନ୍ତି, ଭଲ ଭଲ ଗୀତ କୁହାଯାଉଛି ମନ ପରିବର୍ତ୍ତନ ଉପରେ। କିନ୍ତୁ ଲୋକମାନଙ୍କ ପ୍ରକୃତରେ ହୃଦୟ ବଦଳୁ ନାହିଁ। ହୃଦୟ ବଦଳିଲେ ତ ମନ ପରିବର୍ତ୍ତନର ଫଳ ପ୍ରକାଶିତ ହେବ। ଯୋଉ ପର୍ଯ୍ୟନ୍ତ ଆପଣଙ୍କ ହୃଦୟ ପରିବର୍ତ୍ତନ ହେଇନାହିଁ, ଆପଣଙ୍କର ମନ ପ୍ରକୃତରେ ଖ୍ରୀଷ୍ଟଙ୍କ ଦ୍ୱାରା ପରିବର୍ତ୍ତନ ହେଇନାହିଁ, ଆପଣ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କରିପାରିବେ ନାହିଁ। ମୁଁ ଯଦି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ମୋତେ ଉତ୍ପନ୍ନ କରିବାକୁ ପଡ଼ିବ। ହାଲେଲୁୟା। ଏବଂ କହିବା ସମସ୍ତେ ଆମେନ୍। ଆମେନ୍ ମାନେ ଠିକ ଅଛି, ମୁଁ କରିବି କହିକି ଆପଣ କହୁଛନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ମୋତେ ଉପଯୁକ୍ତ ଫଳ ଉତ୍ପନ୍ନ କରିବା ପାଇଁ କୁହାଯାଇଛି। ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଦାସ ଦାସୀ ମାନେ, କିନ୍ତୁ ଅନେକ ସମୟରେ wild fruits are coming out. ଅନେକ ସମୟରେ ବଣୁଆ ଫଳ ଫଳୁଛୁ ଆମେ। କଲସୀୟ 3:6-9 ପଦରେ କେତେ ପ୍ରକାର ଫଳ ବିଷୟରେ କୁହାଯାଇଛି। ଜାଗତିକ ଫଳ, ତିକ୍ତ ଫଳ, ପିତା ଫଳ ବିଷୟରେ କୁହାଯାଇଛି। ଯିଶାଇୟ 5:1-2 ପଦରେ ବଣୁଆ ଦ୍ରାକ୍ଷା ଫଳ ବିଷୟରେ କୁହାଯାଇଛି। ଗତ ସପ୍ତାହରେ ମୁଁ ଜହ୍ନି ଆଣିଲି ଏବଂ ଅମୃତ ଆଣିଲି। ଦିଦି କଣ କଲେ, ରାନ୍ଧିଲେ ଅମୃତ ଜହ୍ନି ଖାଇବା ପାଇଁ ଆମେ ଇଚ୍ଛା କଲୁ, ରାନ୍ଧିଲୁ। ତେବେ ମୁଁ ଆସିଲି ମାଲିଗାଁରେ ଗୋଟେ ଜାଗାରେ ଆମେ ଯାଇଥିଲି, ଆସିକି ଖାଇଲା ବେଳକୁ ପିତା ଲାଗୁଛି। ପିତା କୋଉଠୁ ଆଇଲା? ଜହ୍ନି ତ କେବେ ଆଉ ଅମୃତ ତ ପିତା ଲାଗିବ ନାହିଁ, କୋଉଠୁ ଆଇଲା ଅମୃତ? ଦିଦି କହିଲା, ନାଇଁ, ମୁଁ ଜହ୍ନି ପିଉଛି। ଜହ୍ନି ଭଲ ଦେଖାଯାଉଛି। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଦିଦି ରାନ୍ଧିଲେ, ସେ ଚାଖିକି ରାନ୍ଧିଲେ, କୁଇନ୍ କାଟିଛନ୍ତି ସେଦିନ, ଏଲିଜାବେଥ ଝିଅ କାଟିଛନ୍ତି। ତେବେ ମୁଁ ଭାବିଲି ଯେ ଆଉ ମୁଁ ତ କଲରା ଖାଉଛି, ଜହ୍ନି ପିତା ବି ଖାଇବି, ସୁଗାର କମିବ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ବଣୁଆ ଫଳ ପ୍ରତି ଜାଗ୍ରତ ରୁହନ୍ତୁ। ପଢନ୍ତୁ ଟିକେ ଶୀଘ୍ର କଲସୀୟ 3:6 ସେ 9ଟା।
ଅତଏବ ତୁମ୍ଭମାନଙ୍କର ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗର କୁପ୍ରବୃତ୍ତି ଗୁଡ଼ିକ, ଅର୍ଥାତ୍ ବ୍ୟଭିଚାର, ଅଶୁଚିତା, କାମ, କୁଅଭିଳାଷ, ପୁଣି ପ୍ରତିମା ପୂଜା ରୂପ ଲୋଭ, ଏହି ସବୁ ପ୍ରତି ମୃତ ହୁଅ।
ଅତଏବ
ଏହି ସବୁ ହେତୁରୁ ଈଶ୍ୱରଙ୍କ କ୍ରୋଧ ବର୍ତ୍ତେ। ପୂର୍ବେ ତୁମେ
ଏହି ସବୁ ହେତୁରୁ ଈଶ୍ୱରଙ୍କର କ୍ରୋଧ ବର୍ତ୍ତେ।
ପରମେଶ୍ୱରଙ୍କ ରଗେଇବେ ନାହିଁ ଭାଇ ଭଉଣୀମାନେ, ଜାଗ୍ରତ। ପରମେଶ୍ୱର ରାଗିଲେ ମାନେ ବହୁତ ଡେଞ୍ଜରସ୍। ଗୀତ ସଂହିତା 50ର 22 ପଦ ପଢିଲେ ଆପଣ ଜାଣିବେ ପରମେଶ୍ୱର ରାଗିଲେ କଣ ହୁଏ। ସେ ଆମମାନଙ୍କୁ ବିଦୀର୍ଣ୍ଣ କରିଦେବେ। ପରମେଶ୍ୱରଙ୍କ ସମ୍ମୁଖରେ ଆପଣ ଠିଆ ହେଇପାରିବେ ନାହିଁ। ପରମେଶ୍ୱର ପ୍ରେମିକ, ଅନୁଗ୍ରହକାରୀ, ଦୟାଳୁ, କ୍ଷମାବାନ। ସେ ଆମମାନଙ୍କର ଦୀର୍ଘ ସହିଷ୍ଣୁ ପରମେଶ୍ୱର। ଇସ୍ରାଏଲ ପରମେଶ୍ୱରଙ୍କୁ ଛାଡ଼ି ସେ ଅନ୍ୟ ସ୍ୱାମୀ ସହିତ ବିବାହ କଲା ହୋଶେୟ ପୁସ୍ତକରେ, ତଥାପି ପରମେଶ୍ୱର ପ୍ରେମ କଲେ। ସେ ପ୍ରେମିକ ପରମେଶ୍ୱର। କିନ୍ତୁ ପରମେଶ୍ୱର ଯେତେବେଳେ ଦୁଃଖ କରିବେ, ରାଗି ଯାଆନ୍ତି, ତାଙ୍କର କୋପ ପ୍ରଜ୍ୱଳିତ ହୁଏ, ତାଙ୍କ ସମ୍ମୁଖରେ ଆଉ କିଛି ରହିପାରିବ ନାହିଁ। ତେଣୁ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ମନ ପରିବର୍ତ୍ତନର ପ୍ରକୃତ ଫଳ ଉତ୍ପନ୍ନ କରିବା। ଯଦି ଗଣ୍ଡି ସହିତ ଶାଖା ଲାଗିକି ରହିଛି, ଦ୍ରାକ୍ଷାଲତା ସହିତ ଯଦି ଶାଖା ମୁଁ ଲାଗିକି ଅଛି, ମନ ପରିବର୍ତ୍ତନର ଫଳ ପ୍ରକାଶିତ ହେବା ଆବଶ୍ୟକ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଯୀଶୁଖ୍ରୀଷ୍ଟ ସୁଯୋଗ ଦିଅନ୍ତି, ଅନୁଗ୍ରହ ଉପରେ ଅନୁଗ୍ରହ ଦିଅନ୍ତି। ସେ ଅନୁଗ୍ରହକାରୀ ପରମେଶ୍ୱର। ଲୂକ 13 ଅଧ୍ୟାୟ ଯଦି ଆପଣମାନେ ଦେଖିବେ 6 ପଦରୁ, ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସେ ସୁଯୋଗ ଦିଅନ୍ତି। ସେ ମାଳିକୁ କହିଲେ, ୟାକୁ ଆଉ ଗୋଟିଏ ବର୍ଷ ଦିଆଯାଉ, ଆଉ ଗୋଟିଏ ବର୍ଷ ଫଳ ଫଳିବ କି ନାହିଁ ଦେଖିବା। ମନେ ରଖିଥାନ୍ତୁ, ବାଇବଲ ଲେଖାଯାଇଛି ମୂଳରେ ଦା ଲାଗିଛି। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ତେଣୁ ମନ ପରିବର୍ତ୍ତନର ପ୍ରକୃତ ଉପଯୁକ୍ତ ଫଳ ଉତ୍ପନ୍ନ କରିବା ପାଇଁ ଚେଷ୍ଟା କରିବା। ଆମେ ଚେଷ୍ଟା କର। ଶୈତାନ ସବୁବେଳେ ଚେଷ୍ଟା କରେ ଆମମାନଙ୍କୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ନ ଫଳିବା ପାଇଁ। ସେ ସବୁ ପ୍ରକାର ପ୍ରୟାସ ଜାରି ରଖିବ ଆମମାନଙ୍କୁ ଦବେଇବା ପାଇଁ। ସାର ନଷ୍ଟ କରିଦେବ ସେ। ସାର ନଷ୍ଟ, ଗଛରେ ସାର ନଷ୍ଟ ହେଇଗଲା, ଆଉ ଫଳ ଆସିବ ନାହିଁ। ଭାଇ ଭଉଣୀମାନେ, ସାର ହେଉଛି ଈଶ୍ୱରଙ୍କର ଜୀବନ୍ତ ବାକ୍ୟ। ବାକ୍ୟ ରୂପକ ସାର ଯେତେବେଳେ ଜଣେ ବିଶ୍ୱାସୀଙ୍କ ଜୀବନରେ ଅଭାବ ହେଇଯିବ, ପୋକ ଧରିଦେବ ତାକୁ, ଧାନରେ ପୋକ ଲାଗିଯିବ। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ତେଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଫଳିବା ପାଇଁ ଆମେ ଖ୍ରୀଷ୍ଟଙ୍କ ଠାରେ ଅଛୁ। ମୁଁ କ୍ଷମା ମାଗୁଛି ଯଦି କାହାକୁ ବେଶୀ ଦୁଃଖ ଲାଗିଲା ବୋଲି ମୁଁ କହୁଛି। ମନେ ରଖିଥାନ୍ତୁ, ଏଇଠି ପବିତ୍ର ଆତ୍ମା କଣ କରନ୍ତି କୁହନ୍ତି। ହାଲେଲୁୟା। କିନ୍ତୁ ପ୍ରଭୁଙ୍କ ନିମନ୍ତେ ଆମେ ଫଳିବା ଆଉ ପରମେଶ୍ୱର ଚାହୁଁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ଏବଂ ଆମମାନେ ପବିତ୍ରତାର ଫଳ ଫଳିବା ପାଇଁ କୁହାଯାଇଛି। ରୋମୀୟ 6ର 22 ପଦରେ ପବିତ୍ରତାର ଫଳ, ପବିତ୍ରତାର ଫଳ ବୋଲିକି କୁହାଯାଇଛି। ପଢିବେ କି ଶୀଘ୍ର ଶୀଘ୍ର? କେତେ ଲୋକ ଭୋକ କରିବେ, ଶୀଘ୍ର ପଢ।
କିନ୍ତୁ ଏବେ ପାପର ଅଧୀନତାରୁ ମୁକ୍ତ ହୋଇ,
କିନ୍ତୁ ଏବେ ପାପର ଅଧୀନତାରୁ ମୁକ୍ତ ହୋଇ,
ଈଶ୍ୱରଙ୍କ ଦାସ ହେବାରୁ,
ଈଶ୍ୱରଙ୍କର ଦାସ ଆଉ ଦାସୀ ହେବାରୁ,
ତୁମ୍ଭେମାନେ ପବିତ୍ରତା ଉଦ୍ଦେଶ୍ୟରେ ଫଳ ପାଉଅଛ।
ପବିତ୍ରତା ଉଦ୍ଦେଶ୍ୟରେ ଫଳ ପାଉଅଛ। ହାଲେଲୁୟା। ପବିତ୍ରତା ଉଦ୍ଦେଶ୍ୟରେ ପବିତ୍ରତାର ଫଳ। ମନ ପରିବର୍ତ୍ତନ ଯେହେତୁ ହେଇଛି, ଆମେ ପରମେଶ୍ୱରଙ୍କର ଦାସ ଦାସୀ ଭାବରେ ଗ୍ରହଣ କରାଯାଇଛୁ। ଖ୍ରୀଷ୍ଟ ଆମମାନଙ୍କୁ ଆପଣାର ପୁତ୍ର ଭାବରେ ସ୍ୱୀକାର କରିଥିବାରୁ, ଦ୍ରାକ୍ଷାଲତା ସହିତ ଲାଗିଥିବାରୁ ମତେ ମନ ପରିବର୍ତ୍ତନ ଫଳ କରିବାକୁ ପଡ଼ିବ। ଦ୍ୱିତୀୟରେ ପବିତ୍ରତାର ଫଳ ମତେ ଉତ୍ପନ୍ନ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚାହୁଁଛନ୍ତି। ଭାଇ ଭଉଣୀ, ପ୍ରଭୁ ଲୋକମାନେ, ଈଶ୍ୱରଙ୍କ ନିମନ୍ତେ ଫଳିବା। ରୋମୀୟ 7:4 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଆମକୁ ଫଳିବାକୁ ପଡ଼ିବ। ପବିତ୍ରତାର ଫଳ ଏବଂ ସେ ଉପଯୁକ୍ତ ମନ ପରିବର୍ତ୍ତନର ଫଳ ମତେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଫଳିବାକୁ ପଡ଼ିବ। ମୋ ସ୍ତ୍ରୀ ସମ୍ମୁଖରେ ନୁହଁ, ମୋ ପୁରୁଷ ସମ୍ମୁଖରେ ନୁହଁ, ମୋ ପିଲାମାନଙ୍କ ସମ୍ମୁଖରେ ନୁହଁ। ବିଶେଷ ଫଳିବି ନିଶ୍ଚିତ ଭାବରେ ପରିବାରରେ ମଧ୍ୟ।
ମତେ ମନ ପରିବର୍ତ୍ତନ ଫଳ ଉତ୍ପନ୍ନ କରିବାକୁ ପଡ଼ିବ, କିନ୍ତୁ ବିଶେଷ କରି ଈଶ୍ୱରଙ୍କ ସମ୍ମୁଖରେ ମତେ ଫଳିବାକୁ ପଡ଼ିବ। ରୋମୀୟ 7:4 ପଦ ପଢ଼ନ୍ତୁ।
ଏଣୁ ହେ ମୋହର ଭାଇମାନେ,
ଏଣୁ ହେ ମୋର ଭାଇମାନେ,
ଖ୍ରୀଷ୍ଟଙ୍କ ଶରୀର ଦ୍ୱାରା
ଖ୍ରୀଷ୍ଟଙ୍କ ଶରୀର ଦ୍ୱାରା
ତୁମ୍ଭେମାନେ ମଧ୍ୟ
ତୁମେମାନେ ମଧ୍ୟ
ବ୍ୟବସ୍ଥା ପ୍ରତି ମୃତ ହୋଇଅଛ,
ବ୍ୟବସ୍ଥା ପ୍ରତି ମୃତ ହୋଇଅଛ।
ଯେପରି ତୁମ୍ଭେମାନେ
ହଁ, ଟିକେ ଉପରକୁ ନିଅ। ହଁ, ଯେପରି ତୁମେମାନେ
ଅନ୍ୟ ସହିତ ସଂଯୁକ୍ତ ହୁଅ, ଅର୍ଥାତ୍ ଆମ୍ଭେମାନେ ଈଶ୍ୱରଙ୍କ ନିମନ୍ତେ ଫଳ ଉତ୍ପନ୍ନ କରିବା ପାଇଁ
ହଁ, ଆମ୍ଭେମାନେ ଈଶ୍ୱରଙ୍କ ନିମନ୍ତେ ଫଳ ଉତ୍ପନ୍ନ କରିବା ପାଇଁ
ଯେ ମୃତ୍ୟୁରୁ ଉତ୍ଥାପିତ ହୋଇଅଛନ୍ତି,
ଯେ ମୃତ୍ୟୁରୁ ଉତ୍ଥାପିତ ହୋଇଅଛନ୍ତି,
ତାହାଙ୍କ ସହିତ ସଂଯୁକ୍ତ ହୁଅ।
ଈଶ୍ୱରଙ୍କ ନିମନ୍ତେ ଫଳ ଫଳିବା ପାଇଁ ବୋଲିକି କୁହାଯାଇଛି। ଆମମାନେ ଫଳ ଫଳିବା, ମନ ପରିବର୍ତ୍ତନ ଫଳ ଫଳିବା ଯଦି ଖ୍ରୀଷ୍ଟଙ୍କ ଠାରେ ଅଛୁ। ଦ୍ୱିତୀୟରେ ଆମମାନେ ପବିତ୍ରତାର ଫଳ ଫଳିବା। ତୃତୀୟରେ ଈଶ୍ୱରଙ୍କ ନିମନ୍ତେ ଆମକୁ ଫଳିବାକୁ ପଡ଼ିବ, ଈଶ୍ୱର ପରିତୃପ୍ତ ହେବାକୁ ପଡ଼ିବ। ଈଶ୍ୱର ସନ୍ତୁଷ୍ଟ ହେଲା ପରି ଫଳ ଫଳିବା ପାଇଁ କଲସୀୟ 1:10 ପଦରେ କୁହାଯାଇଛି, ଈଶ୍ୱରଙ୍କୁ ମିଠା ଲାଗିବାର ଅଛି ଫଳ, ପିତା ଲାଗିଲେ ଭଲ ନାହିଁ। ପଢନ୍ତୁ କଲସୀୟ।
ସମସ୍ତ ଆତ୍ମିକ ଜ୍ଞାନ
ସମସ୍ତ ଆତ୍ମିକ ଜ୍ଞାନ ବୁଦ୍ଧିରେ
ଓ ବୁଦ୍ଧିରେ ପ୍ରଭୁଙ୍କୁ ସର୍ବପ୍ରକାରେ ସନ୍ତୁଷ୍ଟ କରିବା ନିମନ୍ତେ
ପ୍ରଭୁଙ୍କୁ ସର୍ବପ୍ରକାରେ ସନ୍ତୁଷ୍ଟ କରିବା ନିମନ୍ତେ
ତାହାଙ୍କ ଯୋଗ୍ୟ ଆଚରଣ କର।
ତାହାଙ୍କର ଯୋଗ୍ୟ ଆଚରଣ କର।
ଅର୍ଥାତ୍ ଈଶ୍ୱରଙ୍କ ତତ୍ତ୍ୱ ଜ୍ଞାନରେ ବଢି ସମସ୍ତ ସତ୍କର୍ମରେ ଫଳରେ ଫଳବାନ ହୁଅ।
ଅର୍ଥାତ୍ ସମସ୍ତ ସତ୍କର୍ମର ଫଳରେ କଣ ହୁଅ? ଫଳବାନ ହୁଅ। ଈଶ୍ୱରଙ୍କୁ ସନ୍ତୁଷ୍ଟ ଲାଗିଲା ପରି ଭାଇ ଭଉଣୀମାନେ ଫଳ ଫଳିବାକୁ ପଡ଼ିବ। ଈଶ୍ୱରଙ୍କୁ ଭଲ ଲାଗିବାର ଅଛି, ପରମେଶ୍ୱରଙ୍କୁ ମିଠା ଲାଗିଲା ପରି ଫଳ ଫଳିବା। ଏକ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଫଳିବା। ଯଦି ଦ୍ରାକ୍ଷାଲତା ସହିତ ଖ୍ରୀଷ୍ଟ ଯୀଶୁଙ୍କ ସହିତ ମୁଁ ଅଛି ଭାଇ ଭଉଣୀମାନେ, ଏବଂ ପବିତ୍ରତାର ଫଳ ମୋତେ ଫଳିବାକୁ ପଡ଼ିବ, ଈଶ୍ୱରଙ୍କ ଉଦ୍ଦେଶ୍ୟରେ ମୋତେ ଫଳିବାକୁ ପଡ଼ିବ, କିନ୍ତୁ ମୋତେ ଈଶ୍ୱରଙ୍କୁ ସନ୍ତୁଷ୍ଟ ଲାଗିଲା ପରି ମୋତେ ଫଳ ଫଳିବା ଆବଶ୍ୟକ ରହିଛି। ପ୍ରିୟ ବାପା ମା ଭାଇ ଭଉଣୀମାନେ, ଯୋସେଫ ଯେମିତି ଫଳ ଫଳିଲେ, ଆଦି 49ର ଯଦି ଆପଣମାନେ 22 ପଦ ଦେଖିବେ, ଆଦି 49 49 22 पंक्ति में लिखा है, आदि 39 7 से 9 तक लिखा है, ଯୋସେଫ ଯୋଉ ଫଳ ଫଳିଲେ, ସେ ଫଳ ଫଳିଲେ ଯାଇକିରି ଆପଣ ପରମେଶ୍ୱରଙ୍କୁ ତୁଷ୍ଟ କରିପାରିବେ। ହାଲେଲୁୟା। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଏବଂ ପ୍ରକାଶିତ 22ର 1 2 ପରି ଫଳ ଫଳିବା, ଆମେ ସବୁବେଳେ ଫଳ ଫଳିବା। ପ୍ରକାଶିତ 22ର 1 2 ପଦରେ 12 ମାସିଆ ଫଳ। 12 ମାସିଆ ଫଳ କହିଲେ ଆପଣ ଚଟକିନା 12 ମାସିଆ ଫଳ କଣ ବୋଲି କହିଲେ ଭାଲୁନାନୀ କହିବେ ଆଳୁ ବୋଲିକି କହିବେ। କଣ ବୋଲି କହିବେ? ଆଳୁ। ଆଳୁ ସବୁବେଳେ ମିଳୁଛି ଆମକୁ। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, 12 ମାସିଆ ଫଳ ପ୍ରକାଶିତ 22ର 1 2 ପଦରେ 12 ମାସିଆ ଫଳ, ତାର ପତ୍ର କେବେ ମଳିନ ହବ ନାହିଁ। ଗୀତ ସଂହିତା 1ର 3 ପଦରେ ସେ ସ୍ୱ ସ୍ୱ ସମୟରେ ଫଳ ଉତ୍ପନ୍ନ କରିପାରିବ। ଖରା ହେଉ, ବର୍ଷା ହେଉ, ଭାଇ ମାନେ, ସେ ଯେକୌଣସି ଋତୁ ହଉନା କାହିଁକି ସେ ଫଳ ଉତ୍ପନ୍ନ କରିବ, ଯଦି ସେ ଗଣ୍ଡି ସହିତ ଲାଗିଛି। ଯଦି ଶାଖା କାଟିଦେଲେ ଅମୃତ ଫଳିବ ନାହିଁ। ପ୍ରଭୁ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ପ୍ରକୃତ ଦ୍ରାକ୍ଷାଲତା ଯେ ଖ୍ରୀଷ୍ଟ, ତାଙ୍କ ସହିତ ଲାଗିକି ରହିବା। ଖ୍ରୀଷ୍ଟ ଯେ ମଣ୍ଡଳୀର ମସ୍ତକ, ମସ୍ତକର ଅଧୀନରେ ରହିବା ପାଇଁ ଆମେ ଇଚ୍ଛା ପ୍ରକାଶ କରିବା, ଆଗ୍ରହ ପ୍ରକାଶ କରିବା, ହୃଦୟ କରିବା। ପ୍ରଭୁ, ତୁମେ ଯାହା କହିବ ମୁଁ କରିବା ପାଇଁ ଚାହୁଁଛି। ତୁମେ ମୋର ବର, ମୁଁ ତୁମର କନ୍ୟା। ମୁଁ ଚାହୁଁଛି ପ୍ରଭୁ, ତୁମକୁ ମୁଁ ଭଲ ପାଏ। ଯଦି ମୁଁ ଭଲ ପାଉଛି, ତୁମର ଅନୁଗ୍ରହରେ, ତୁମର ଇଚ୍ଛାରେ ଜୀବନ କାଟିବା ପାଇଁ ମୋତେ ସାହାଯ୍ୟ କର। ପ୍ରଭୁ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ। ଧନ୍ୟବାଦ। ଆମେ ପ୍ରଭୁ।